ରାଜ୍ୟ କ୍ୟାବିନେଟ୍ର 19ଟି ପ୍ରସ୍ତାବ ଉପରେ ମୋହର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ନୂଆ ଯୋଜନା ଲାକ୍ମିକୁ ମିଳିଛି ଅନୁମୋଦନ। ଏହି ଯୋଜନାରେ ଗାଁ ଗାଁକୁ ଗଡ଼ିବ ବସ୍, ସବୁ ଗାଁ ମୁଣ୍ଡରେ ହେବ ବସ୍ ଷ୍ଟାଣ୍ଡ। 2023-24 ଖରିଫ ଧାନ କିଣା ନୀତିକୁ ଅନୁମୋଦନ ମିଳିଛି। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 35ଟି ଟୋଲଗେଟ୍ ଉଚ୍ଛେଦ ହେବ। ଜମି କିସମ ପରିବର୍ତ୍ତନ ଆଇନରେ ହେବ ସଂଶୋଧନ। ଓଡ଼ିଶା ଜିଏସ୍ଟିରେ ହେବ ସଂଶୋଧନ। ଯୋଗାଣ ନିରୀକ୍ଷକ ନିଯୁକ୍ତି ଓ ସର୍ତ୍ତାବଳୀରେ ସଂଶୋଧନ। ଜୁନିୟର ଷ୍ଟେନୋ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ପାଇଁ ହେବ ମିଳିତ ପରୀକ୍ଷା। 21,000 କୋଟିର ଅତିରିକ୍ତ ବଜେଟ୍। ବୁଢ଼ାବଳଙ୍ଗ ନଦୀରେ ବ୍ୟାରେଜ୍ ପାଇଁ 126 କୋଟି। ବାଲେଶ୍ୱର ମୟୂରଭଞ୍ଜରେ ହେବ ଭୂତଳ ପାଇପ୍ ଜଳ ପ୍ରକଳ୍ପ। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ନଦୀରେ ହେବ ଆନିକଟ ବନ୍ଧ ଓ କ୍ଷୁଦ୍ର ଜଳସେଚନ ଉନ୍ନତିକରଣ ପାଇଁ 248 କୋଟି।
ବସିଥିଲା, ସେଥିରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାହେଇଛି ଯାତ୍ରୀ ପରିବହନ ସେବା ପାଇଁ, ଯାହାକି location accessibility multi modal initiative. ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ସାରା ରାଜ୍ୟରେ ଯେତେବେଳେ ଯେଉଁ ସମୟରେ ରୂପାନ୍ତରୀକରଣ ଯୋଜନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଉଛି, ସେ ସମୟରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ସହିତ ସଂଯୋଗୀକରଣ, ରାଜଧାନୀକୁ ସଂଯୋଗୀକରଣ ଏବଂ ଆମର ପୁରୀ ଶ୍ରୀକ୍ଷେତ୍ରକୁ ସଂଯୋଗୀକରଣ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଯଦିଓ ରାସ୍ତା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅତି ଭଲ ଥିଲା, କିନ୍ତୁ ପରିବହନ ସେବାରେ କିଛି କମତି ରହିଯାଇଥିଲା। ତାର ନିରାକରଣ ପାଇଁ ଏହି ଲକ୍ଷ୍ମୀ ଯୋଜନା ନିଆଯାଇଛି ଏବଂ ଏହା ଏକ ନିର୍ଭରଯୋଗ୍ୟ ଏବଂ ସୁଲଭ ସେବା ପ୍ରଦାନ କରିବ, ଯାହା ଗ୍ରାମ ପଞ୍ଚାୟତ ସ୍ତରରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ସାର୍ବଜନୀନ ପରିବହନ ସେବା ପ୍ରଦାନ କରିବ। ଏହାର ପ୍ରଥମ ହେଉଛି ବ୍ଲକ ସଂଯୋଗୀକରଣ, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଏହା ପରିବହନ ସେବା ମାଧ୍ୟମରେ ସଂଯୋଗୀକରଣ ହୋଇପାରିବ।
ସର୍ବଭାରତୀୟ ସ୍ତରରେ ଭଲ ନାଁ କରିଛି ଏବଂ ନ୍ୟାସନାଲ୍ ରାଙ୍କିଙ୍ଗରେ ମଧ୍ୟ ସେମାନଙ୍କ ସୁନାମ ଅଛି। ତାକୁ ଆଖିରେ ରଖି ସେଇ ଦୁଇଟି ଇଞ୍ଜିନିୟରିଂ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ହେଲା ସିଲିକନ୍ ୟୁନିଭର୍ସିଟି। ସିଲିକନ୍ ୟୁନିଭର୍ସିଟିକୁ ଗୋଟିଏ ୟୁନିଟାରୀ ନନ୍ ଆଫିଲିଏଟିଂ ୟୁନିଭର୍ସିଟି ହିସାବରେ ପରିଣତ କରାଯିବ। କରାହେଇଛି ଭାରତ ସରକାରଙ୍କ ଗାଇଡ଼ଲାଇନ୍ ମୁତାବକ, ଯାହାଫଳରେ ଅନଲାଇନ୍ ଗେମିଂ ଏବଂ ତତ୍ସଂଲଗ୍ନ ସମସ୍ତ କାର୍ଯ୍ୟକ୍ରମକୁ ଏହି GST ପରିଧି ଭିତରେ ରଖାହେଇଛି ଏବଂ ତାହା 28% GST ଲାଗୁ ହେବ। ତାପରେ ଆଜି ରାଜ୍ୟ ଖରିଫ ମାର୍କେଟିଂ ସିଜନ୍ 23-24କୁ ମାନେ ଫୁଡ଼୍ ପ୍ରୋକ୍ୟୁରମେଣ୍ଟ ପଲିସିକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏ ବର୍ଷ ଯେମିତି ପ୍ରତିବର୍ଷ ଭଳି ହୁଏ, ଏ ବର୍ଷ ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖରିଫ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କରାଯିବ ଏବଂ ମେ ମାସ 1 ତାରିଖରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ରବି ପ୍ୟାଡ଼ି ପ୍ରୋକ୍ୟୁର କରାଯିବ ବିଭିନ୍ନ ମଣ୍ଡିରେ